ଟିକେ ଦେଖନ୍ତୁ ଏହି ଭିଡ଼ିଓ।
एक बार हमारी रावण से बात हुई और सर में मारो, अब सर में फटाफट मारो, राक्षस।
ଏହି ବ୍ୟକ୍ତି ଜଣକ ହେଲେ ବାଗେଶ୍ୱର ଧାମର ବାଗେଶ୍ୱର ବାବା। ଲକ୍ଷ ଲକ୍ଷ ଭକ୍ତ ଏହି ବାବାଙ୍କର। ଲୋକଙ୍କ ଧାରଣା ଯେ ଏହି ବାବା ସମସ୍ତଙ୍କ ମନ କଥା ବୁଝିପାରନ୍ତି ଓ ଦୁଃଖ ଦୂର କରିବାର ଉପାୟ ବତାନ୍ତି। ଭକ୍ତଙ୍କୁ ଷ୍ଟେଜ ଉପରକୁ ଡାକି ତାଙ୍କ ମନ କଥା ଆଗୁଆ ଗୋଟିଏ ହ୍ୱାଇଟ୍ ବୋର୍ଡରେ ବା ସ୍ଲେଟ୍ରେ ଲେଖି ଲୋକଙ୍କ ମନ କଥା ଆଗୁଆ ଜାଣିପାରିବାର କଥା ସେ କହନ୍ତି। କ'ଣ ସତରେ ଏହି ବାବା କ'ଣ ଚମତ୍କାରୀ ନା ଆଉ କିଛି ରହସ୍ୟ ରହିଛି? ଆସନ୍ତୁ ଆଜି ଏ ଭିଡ଼ିଓରେ ଜାଣିନେବା। ନମସ୍କାର, ଜୟ ଜଗନ୍ନାଥ। ବାଗେଶ୍ୱର ବାବା, ରିଏଲ୍ ନେମ୍ ଧୀରେନ୍ଦ୍ର ଶାସ୍ତ୍ରୀ, ଯାହାର ମଧ୍ୟପ୍ରଦେଶରେ ଗୋଟିଏ ଆଶ୍ରମ ଅଛି, ଯାହାକୁ ନାମ ଦେଇଛନ୍ତି ବାଗେଶ୍ୱର ଧାମ। ବାବାଙ୍କ ବୟସ ମାତ୍ର 27 ବର୍ଷ, ମାନେ ବହୁତ କମ୍ ବୟସରେ ବହୁତ ବଡ଼ ବାବାର ଗଦିରେ ସେ ବର୍ତ୍ତମାନ ବସିଯାଇଛନ୍ତି। ଏ ବାବା ଆଜିର ଡେଟ୍ରେ ବହୁତ ପପୁଲାର, ଗୋଟେ ପ୍ରକାର ସେଲିବ୍ରିଟି ବି କହିଲେ ଭୁଲ ହେବ ନାହିଁ, କାରଣ ବହୁତ ନ୍ୟୁଜ୍ ଚ୍ୟାନେଲ ଓ ଟିଭି ଶୋରେ ସେ ଆସନ୍ତି ଓ ବହୁତ ପ୍ରବଚନ ମଝିରେ ପଲିଟିକାଲ ଭାଷଣ ବି ଦିଅନ୍ତି। କିନ୍ତୁ ହେଲେ ବି ଲ ଆଣ୍ଡ ଅର୍ଡର ତାଙ୍କର କିଛି କରିପାରେ ନାହିଁ। ଆମ ଦେଶରେ ଦେଖାଯାଇଛି ଯେ ଯାହାର ବେଶୀ ଫଲୋଅର ଥାଆନ୍ତି ବା ଯାହାକୁ ଲୋକମାନେ ବହୁତ ବିଶ୍ୱାସ କରନ୍ତି, ସେମାନେ ଲ ଆଣ୍ଡ ଅର୍ଡରକୁ କିଛି ଖାସ୍ ମାନନ୍ତି ନାହିଁ। କିନ୍ତୁ ହଁ, ଯେତେବେଳେ ଜିନିଷ ଅତିରୁ ଇତି ହୋଇଯାଏ, ସେତେବେଳେ କିନ୍ତୁ ଏପରି ଫ୍ରଡ୍ ବାବାମାନଙ୍କୁ ଦିନେ ନା ଦିନେ ଜେଲ୍ ଯିବାକୁ ପଡ଼ିଥାଏ। ଯେପରିକି ଗୁରମିତ ରାମ ରହିମ ବାବା, ଆଶାରାମ ବାପୁ, ବାବା ନିତ୍ୟାନନ୍ଦ ଓ ଆହୁରି ବହୁତ। ଏକ ରିସେଣ୍ଟ ଆର୍ଟିକଲ ଅନୁସାରେ ଆମ ଦେଶରେ ପାଖାପାଖି 14ରୁ 15 ଏ ପ୍ରକାର ଫ୍ରଡ୍ ବାବା ଅଛନ୍ତି, ଯେଉଁମାନଙ୍କର ଉପରେ ଅଲରେଡ଼ି କ୍ରିମିନାଲ କେସେସ୍ ଚାଲିଛି ଆଉ ସେମାନେ ବର୍ତ୍ତମାନ ଜେଲରେ ବି ଅଛନ୍ତି। ତେବେ ଆପଣ ଭାବୁଥିବେ, ଅସୁବିଧା କ'ଣ? ଯଦି ବାବା ଫ୍ରଡ୍ କରିଲେ ତାହେଲେ ସେ ତ ଜେଲକୁ ଗଲେ। ତେବେ ଏହାକୁ ବୁଝିବା ପାଇଁ ମୁଁ ଗୋଟେ ସାମାନ୍ୟ ଏକ୍ଜାମ୍ପଲ୍ ଗୋଟେ ଦେଉଛି। ଚାଷ ଜମିରୁ ଠିକ୍ ଫସଲ ବାହାରିବା ପାଇଁ ଯେତିକି ବର୍ଷା ଦରକାର, ସେତିକି ବର୍ଷା ନ ହେଇ ଯଦି କମ୍ ହେଇଯାଏ ବା ଅଧିକ ହେଇଯାଏ, ତାହେଲେ ଫସଲ ବର୍ବାଦ ହେଇଯାଏ। ସେହିପରି ଆମ ଭାରତର କଲଚର, ଭାରତର ୟୁଥ୍ ଯଦି ଏପରି ବାବାଙ୍କୁ ଫଲୋ କରନ୍ତି, ତାହେଲେ ଜୀବନରେ ଆଗକୁ ବଢ଼ିବା ଜାଗାରେ ଜୀବନରେ ସେ ପୁରୁଣା ଚିନ୍ତାଧାରା ଓ ଧର୍ମର ମିଛୁଆ ସାହୁକାର ହେଇ ନିଜ ଜୀବନକୁ ଖରାପ କରି ଚାଲନ୍ତି। ଓ ଆଶ୍ଚର୍ଯ୍ୟର କଥା ଏହା ଯେ ସେମାନେ ଏ କଥା ଜାଣି ବି ପାରନ୍ତିନି, ମାନେ ଅଜାଣତରେ ଅନ୍ଧବିଶ୍ୱାସ କରିବାରେ ସେ ଆଗେଇ ଯାଆନ୍ତି। ଆମେ ଯେକୌଣସି ଭଗବାନଙ୍କୁ ବି ମାନୁ, କିନ୍ତୁ ଏତିକି ଜାଣିଛେ ଯେ ଭଗବାନ କେବେ ହେଲେ ଗରିବ ପାଇଁ କମ୍ କରନ୍ତିନି କି ଯିଏ ଧନୀ ତା ପାଇଁ କିଛି ଅଧିକ କରନ୍ତିନି। ଯିଏ ଯେଉଁ ପ୍ରକାର କଷ୍ଟ କରେ, ଯିଏ ଯେଉଁ ପ୍ରକାର ନିଜ ଜୀବନରେ କର୍ମ କରେ, ସିଏ ସେଇ ପ୍ରକାର ଲାଭ ପାଏ ତା ଜୀବନରେ। ତା ମାନେ ଭଗବାନ କେବେ କହିନାହାନ୍ତି ଯେ ମୁଁ ତତେ ଆଶୀର୍ବାଦ ଦେବି ଆଉ ମୁଁ ତତେ ଆଶୀର୍ବାଦ ଦେବି ନାହିଁ। କିନ୍ତୁ ଟିକେ ଦେଖନ୍ତୁ ଏହି ଭିଡ଼ିଓକୁ।
आइए आइए, बस बस बस, छूना नहीं है, मैं अछूत आदमी है ना छू। जय हो।
ବାବା କହୁଛନ୍ତି, ମତେ ଛୁଅଁ ନାହିଁ, ଦୂରରୁ ମୁଣ୍ଡିଆ ମାରି ଚାଲିଯାଅ। ତମେ ଅଛୁତ ଲୋକ ବା ନୀଚ ଶ୍ରେଣୀର ଲୋକ, ତମେ ମତେ ଛୁଇଁବା ଦରକାର ନାହିଁ। ଆଶା କରୁଛି ଆପଣ ବାବାଙ୍କର ଧର୍ମ ଓ ବାବାଙ୍କ କଥା ବୁଝିପାରୁଥିବେ। ଖାଲି ସେତିକି ନୁହେଁ, ଷ୍ଟେଜ ଉପରକୁ ଲୋକଙ୍କୁ ଡାକି ଇନଷ୍ଟାଣ୍ଟଲି ତାଙ୍କ ଶରୀରର କଷ୍ଟ ଦୂର ବି କରିଦିଅନ୍ତି। ଯେପରିକି ଅନ୍ଧକୁ ଦେଖା ଦେଇଯାଏ ଓ ଚାଲି ପାରୁନଥିବା ବ୍ୟକ୍ତି ଚାଲିବା ଆରମ୍ଭ କରିଦିଏ। ବେଳେବେଳେ ତ ଲୋକଙ୍କ ଦେହରୁ ଭୂତକୁ ବି ଗୋଟିଏ ମନ୍ତ୍ର ପଢ଼ି ସେ ବାହାର କରିଦିଅନ୍ତି। ଓ ଏସବୁ କରିବା ପାଇଁ ତାଙ୍କ ପାଖରେ ଅଛନ୍ତି ପ୍ରଫେସନାଲ ଆକ୍ଟର୍ସ। ଷ୍ଟେଜ ଉପରେ ଦେଖିବାକୁ ମିଳେ କିପରି ଲୋକମାନେ ବିଭିନ୍ନ ପ୍ରକାର ଆକ୍ଟିଂ କରନ୍ତି। କିଏ ତଳେ ପଡ଼ିଯାଏ, କିଏ ଖୁସିରେ ନାଚିବାକୁ ଲାଗେ। କିନ୍ତୁ ସବୁ ଏହା ଦେଖାନ୍ତି କି ବାବାଙ୍କ ଗୋଟେ ସାମାନ୍ୟ ଆଶୀର୍ବାଦରେ ସବୁ କିଛି କିଛି କ୍ଷଣ ମଧ୍ୟରେ ଠିକ୍ ହେଇଯାଇଛି। ତେବେ ଏସବୁ ଦ୍ୱାରା ଅନ୍ଧବିଶ୍ୱାସ ଓ ସୁପରଷ୍ଟିସନକୁ ସ୍ମାର୍ଟଲି ଲୋକଙ୍କ ମନରେ ପକେଇ ଚାଲିଛନ୍ତି ଏ ପ୍ରକାରର ସବୁ ବାବାମାନେ। ଯେପରି କଷ୍ଟରେ ଥିବା ବା ଦୁଃଖରେ ଥିବା ବ୍ୟକ୍ତିକୁ ସାମାନ୍ୟ ଛୋଟ ସାହାଯ୍ୟ ବି ତାକୁ ବହୁତ ବଡ଼ ଲାଗେ, ସେହିପରି ଏହିସବୁ ବାବାମାନଙ୍କୁ ଯିଏ ଶୁଣିବାକୁ ଆସନ୍ତି, ସେମାନେ ବି ଭାବବିହ୍ୱଳ ହେଇଯାଆନ୍ତି ବାବାଙ୍କର ଏ ପ୍ରକାରର ଚମତ୍କାର ଦେଖି। ତେବେ ଏହିପରି କିଛି ଘଟଣା ଆପଣ ନିଶ୍ଚିତ ଭାବରେ ଅନ୍ୟ ଜାଗାରେ ବି ଦେଖିଥିବେ, ଯେପରିକି ଫରେନ୍ ମିଶନାରିଜ ଯେଉଁମାନେ ଏହି ଟ୍ରିକ୍କୁ ୟୁଜ୍ କରି ଲୋକଙ୍କୁ ଧର୍ମ ପରିବର୍ତ୍ତନ କରାନ୍ତି ଓ ମିଥ୍ୟା ଆଶ୍ୱାସନା ଦେଇ ଗରିବ ଲୋକଙ୍କୁ ଟାର୍ଗେଟ କରନ୍ତି। ଯଦି ବୁଝିବାକୁ ଚେଷ୍ଟା କରିବେ, ତାହେଲେ ବୁଝିପାରିବେ କି ଏହି ଭିଡ଼ିଓଟି ବାବାମାନଙ୍କ ବିଷୟରେ ନୁହେଁ, ବରଂ ଆପଣଙ୍କ ବିଷୟରେ, ଆପଣଙ୍କ ପିଲା ଛୁଆଙ୍କ ବିଷୟରେ, ଆପଣଙ୍କ ପରିବାର ବିଷୟରେ। ଆପଣଙ୍କୁ ଏକ ଭଲ ଜୀବନଯାପନ କରିବା ପାଇଁ ଦରକାର ଏକ ଭଲ ସ୍ୱାସ୍ଥ୍ୟ ଓ ଦୁନିଆ ସାଙ୍ଗେ ଆଗକୁ ବଢ଼ିବା ପାଇଁ ଭଲ ପାଠ ବା ଏଜୁକେସନ୍। କୌଣସି ବାବା ଦେଇଥିବା ଜ୍ଞାନରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ହେବ ନାହିଁ କି ଆପଣଙ୍କ ନିଜ ଜୀବନ ବା ଆପଣଙ୍କ ପିଲା ଛୁଆଙ୍କ ଜୀବନ ଭଲ ହେବ ନାହିଁ। ଏସବୁ ବାବା ମଧ୍ୟରେ ଏମିତି ବହୁତ ବାବା ଅଛନ୍ତି, ଯେଉଁମାନଙ୍କର ନାମ ବି ବୋଧହୁଏ ଆପଣ ଜାଣିନଥିବେ। କାରଣ ଯିଏ ସତ୍ୟ ନିଷ୍ଠାରେ ଭଗବାନଙ୍କୁ ପୂଜା କରିଛି, ତାକୁ ଲୋଭ, ମୋହ, ମାୟା ଓ ସୋସିଆଲ ଷ୍ଟାଟସର କୌଣସି ଦରକାର ନାହିଁ। ନା ଦରକାର ଅଛି ୟୁଟ୍ୟୁବ ବା ଇନଷ୍ଟାଗ୍ରାମରେ ଫଲୋଅର୍ସର, ଆଉ ନା ତାଙ୍କୁ ଚମତ୍କାର କରି ଲୋକଙ୍କୁ କିଛି ପ୍ରୁଭ୍ କରିବାର ଅଛି। ତ ଯଦି କୌଣସି ବାବାଙ୍କୁ ମାନିବାର ଅଛି, ତାହେଲେ ଏ ପ୍ରକାର ବାବାଙ୍କୁ ନିଜ ଆଇଡଲ ବନାନ୍ତୁ। ତାଙ୍କର ଷ୍ଟ୍ରେଙ୍ଗଥ, ତାଙ୍କର will ପାୱାରକୁ ନିଜର ଇନ୍ସପିରେସନ ଭାବରେ ନିଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହିପାରୁଛି କି ଏହି ପ୍ରକାରର ବାବାଙ୍କୁ ଇନ୍ସପିରେସନ ଭାବରେ ନେଲେ ଆପଣ ଜୀବନରେ କିଛିଟା ଭଲ କରିପାରିବେ। ଏହି ଭିଡ଼ିଓକୁ ନିଜ ସାଙ୍ଗସାଥି ଓ ପରିବାର ସାଙ୍ଗେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ସତ୍ୟ ସଙ୍ଗେ ଅବଗତ ହେବେ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।